ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
ଭିତରକୁ ଯାଅ କାହାଣୀ। ୟୁଜିକେ ଥରେ କହିଲେ, ଏହି କାହାଣୀ ଜଣେ ଦରିଦ୍ର କାଠୁରିଆ ଜଙ୍ଗଲର କାଠ କାଟି ଯାଏ। ଜଙ୍ଗଲ ଆରମ୍ଭ ହୋଇଥିବା ସ୍ଥାନରୁ କାଠ କାଟି ଘରକୁ ଫେରିଆସେ। ଫେରିବା ବାଟରେ ଜଣେ ସାଧୁ ଆଶ୍ରମରେ ପଡ଼ି ବାରଣ୍ଡାରେ ବସିଥିବା ସାଧୁଙ୍କୁ ପ୍ରଣାମ କରି ସେ ଘରକୁ ଫେରେ। ଦିନେ ସାଧୁ ତାକୁ କହିଲେ, ଏଇଠୁ କାହିଁକି ଫେରି ଆସୁଛୁ? ଆହୁରି ଭିତରକୁ ଯା। କାଠୁରିଆ ଇଚ୍ଛା ନଥିଲା। କୌଣସି ମତେ ଗୁଜୁରାଣ ତ ମେଣ୍ଟି ଯାଉଥିଲା, ଭିତରକୁ ଯିବାର ଲୋଡ଼ା ବା କ'ଣ? କିନ୍ତୁ ସାଧୁ କହୁଛନ୍ତି। ଯେତେବେଳେ ତାଙ୍କ କଥା ମାନି ସେ ଭିତରକୁ ଗଲା, କିଛି ବାଟ ଗଲା ପରେ ଭୁର୍ ଭୁର୍ ସୌରଭରେ ତାଙ୍କର ନାକ ଭରିଗଲା। ସେ ପହଞ୍ଚି ଯାଇଥିଲା ଏକ ଚନ୍ଦନ ବନରେ। ଏବେ ସେ ଚନ୍ଦନ କାଠ ପାଇଲା ଏବଂ ତାକୁ ବିକ୍ରି କରି ବହୁତ ଲାଭବାନ ହେଲା। କିଛି ଦିନ ପରେ ସେ ପୁଣି ଭାବିଲା, ସାଧୁ ତ ଏଇଠି ଅଟକି ଯିବାକୁ କହି ନାହାନ୍ତି, ଭିତରକୁ ଯିବା କଥା ସେ କହିଥିଲେ। ତେଣୁ ଆହୁରି ଭିତରକୁ ଗଲେ। ଶୁଣାଯାଏ ଯେ ସେ ଭିତରକୁ ଗଲେ ସେ କୁଆଡ଼େ ସୁନା, ରୂପା, ରତ୍ନ, ପଥର, ଖଣିମାଣ ପାଇଲା। ଗପଟି କହିସାରି ୟୁଜିକେ କହିଲେ, ଗଳ୍ପଟିର ମର୍ମ ହେଲା, ଆମକୁ କିଛି ମିଳିଗଲା, ଆମେ ତ ସେଠି ଅଟକି ଯାଉ, ଆଉ ଭିତରକୁ ଯିବା କଥା ଭାବୁନା। କଥା ହେଲା, ଯାହା ମିଳେ ତାହା ଆମକୁ ସନ୍ତୁଷ୍ଟ କରାଯାଇପାରେ, ତାହା କିନ୍ତୁ ଯଥେଷ୍ଟ ନୁହେଁ। ଭିତରକୁ ଯାଇ ଖୋଜିଲେ ରତ୍ନ ମିଳେ, ପରମପ୍ରାପ୍ତ ସମ୍ଭବ ହୁଏ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ କହିକିରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲ୍ ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖାବ ଆଉ ଗୋଟେ ନୂଆ କାହାଣୀରେ। Thank you.